Welcome back to again Odia Saga. ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ରାଇଟ୍? ତ ଏମିତି ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତିକା ସପୋର୍ଟ କରନ୍ତୁ ଆଣ୍ଡ ତା ସହିତ ଓଡ଼ିଆ ସାଗା ଚ୍ୟାନେଲକୁ ଭାଇ ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ମୋତେ ଆଗକୁ ବଢ଼ିବାକୁ ହେଲେ। ତ ଯଦି ଆପଣମାନେ ଏମିତି ସପୋର୍ଟ କରିବେ, ସପୋର୍ଟ ଜାରି ରଖିବେ, ତ ଆପଣମାନଙ୍କ ପାଇଁ ମୁଁ ଏମିତିକା ବହୁତ ଭଲ ଭଲ ଭିଡ଼ିଓସ୍, ମୁଭି ରିଭ୍ୟୁଜ୍ ବହୁତ କିଛି ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଗାଇସ୍, ଡେରି ନକରି ଆଜିର ଭିଡ଼ିଓରେ ଆମେ ଯେଉଁ ମେନ୍ ଟପିକ୍ ଅଛି ଆମର ଯେଉଁ ଲାଇକ୍ ଦମନ ଗାଇସ୍, ଏଇଟା ତ ଗୋଟେ ଆରମ୍ଭ ଥିଲା, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଜର୍ଣ୍ଣି, ଯେଉଁ ଯାତ୍ରାରେ ଏଇଟା ଗୋଟେ ଷ୍ଟାର୍ଟ ଥିଲା। ତ ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ ମୁଭି I Hope ଆସିବ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ and not only Odisha, out of ଓଡ଼ିଶାରେ ଲୋକମାନେ ତାକୁ ପସନ୍ଦ କରିବେ। ତ ସେମିତିକା ଗୋଟେ ମୁଭି ଆଗକୁ ଗାଇସ୍ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ପ୍ରତୀକ୍ଷା। ପ୍ରତୀକ୍ଷାରେ ଆପଣ ଦେଖିବାକୁ ପାଇବେ ଏଗେନ୍ ଦୀପନିତ, ଯିଏକି ଦମନରେ ସାଇଡ଼୍ରେ ଯେଉଁ ବାବୁସାନଙ୍କର ଯେଉଁ ଲାଇକ୍ କମ୍ପାଉଣ୍ଡ ରୋଲ୍ କରୁଥିଲେ ଦୀପନିତ ଦାସ ମହାପାତ୍ର, ତାଙ୍କୁ ଦେଖିବାକୁ ପାଇବେ ଲିଡ୍ କ୍ୟାରେକ୍ଟରରେ। ପ୍ରତୀକ୍ଷାର ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ହେଉଛନ୍ତି ଅନୁପମ ପଟ୍ଟନାୟକ। ତ ଦେଖିବା, ମୋତେ ତ ବିଲିଭ୍ ହେଉଛି, କାହିଁକି ନା ଦୀପନିତଙ୍କର ମୁଁ ୟା ପୂର୍ବରୁ ଗୋଟେ ଦେଖିଥିଲି, ଗୋଟେ ବହୁତ ଦୁଇ ତିନିଟା ସର୍ଟ ମୁଭି ଦେଖିଛି, ଯେଉଁଥିରେ ମୋତେ ବହୁତ ବଢ଼ିଆ ଲାଗିଲା ପର୍ସନାଲି। ମୁଁ ଜାଣିନି ଏଥିରେ କେମିତି ହେବ, ଯେହେତୁ ଦୀପନିତ ଜଣେ ଭଲ ଲାଇକ୍ କଳାକାର, ସେ ନିଶ୍ଚୟ ସ୍କ୍ରିପ୍ଟ ପଢ଼ିକି ଜିନିଷ ଜାଣିକି ଷ୍ଟୋରି କେମିତି କ'ଣ ନିଶ୍ଚୟ ସେ ଆସିଥିବେ ରୋଲ୍ କରିବା ପାଇଁ। ତ so guys, basically Dipannita documentary movies, biography ଏମିତିକା ମୁଭିଜ୍ ସିଲେକ୍ଟ କରନ୍ତି। ଏଇ ମୁଭିଟା ସେମିତି କିଛି ହେଇଥିବ, ଯେଉଁଟାକି ଜଣାପଡ଼ୁଛି ମୁଭିଟା ଅଛି like Pratiksha is inspired from a short story by Sarala Puraskar winner Shri Gourahari ଦାସଙ୍କର ଏମିତି କିଛି ଲାଇକ୍ ଷ୍ଟୋରିକୁ ନେଇକି ଏଇଟା ହେଇଛି। ତ ଚାଲନ୍ତୁ ଦେଖିବା ଡେରି ନକରି ଟିକେ ତାର ଲାଇକ୍ ଅଫିସିଆଲ ଟ୍ରେଲର ଆସିସାରିଛି। ମୁଭିଟା ତ ଡିସେମ୍ବର 2ରେ ରିଲିଜ୍ ହେଉଛି, ତ ଡିସେମ୍ବର 2 ମିନ୍ସ ଆହୁରି ବହୁତ ଦିନ, 20 ଡେଜ୍ ବାକି ଅଛି। ତ ଚାଲନ୍ତୁ ତା ଟ୍ରେଲରଟା ଗାଇସ୍ ଦେଖିନେବା ଆଣ୍ଡ ପରେ ଆମେ କଥା ହେବା ମୁଭି ବିଷୟରେ।
ରେ ବାୟା, ଜିତିବା ବାଜି ବି ହାରିଯାଏ ସିଏ, ସମୟକୁ ଗାଲେଇକି ଶୋଇଛି ଯିଏ।
ଆରେ ଉଠ, ଆରେ ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି? ଆଜି ପରା ତୋ ଇଣ୍ଟରଭ୍ୟୁ।
ଏଇଟା ପଢ଼ିଲେ ଇଣ୍ଟରଭ୍ୟୁ ହେଇଯିବ?
ମିଷ୍ଟର ସଞ୍ଜୟ ଦାସ।
ୟେସ୍।
ତୁ କାହିଁ ସେ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ଲାଗିଛୁ କହିଲୁ? ତୁ ଗୋଟେ ପ୍ରାଇଭେଟ୍ ଜବ୍ ତ ଦେଖୁନୁ। ତା କିଛି ଗାଣ୍ଡି ମୁଣ୍ଡ ଅଛି? ହଁ, ଆଜି ଗାଡ଼ି ଦେବେ, କାଲି ପଇସା ଦେବେ।
ତ ମାନେ ଲାଗୁଛି ଟ୍ରେଲର ଜବ୍ ରିଲେଟେଡ଼ କିଛି ଲାଇଫ୍ରେ ଷ୍ଟ୍ରଗଲ୍, ଲୋକମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍କୁ ନେଇକି ବହୁତ ସାରା ପରିଶ୍ରମ କରନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ। ଆଣ୍ଡ ବେଷ୍ଟ ଥିଙ୍ଗ ଗାଇସ୍, ଏବେ ଦେଖିପାରୁଥିବେ ସବୁ କେମିତି ଆପଣଙ୍କର କ୍ୟାପସନ୍ ଆସିଯାଉଛି, ଲାଇକ୍ ସବଟାଇଟଲ୍ ଆସିଯାଉଛି ଇଂଲିଶରେ। ତ ସେଇଟା ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ। So there is no language barrier. Daman ଆସିକି ସେଇଟା ପ୍ରୁଭ୍ କରିଦେଲା, there is no language barrier.
ନା ଆରେ ମୁଁ ଲାଗିଛି କାହିଁକି ନା ମୋ ବୋପା ମୋ ଗାଣ୍ଡି ପଛରେ ଲାଗିଛି।
ବାह, ଭାଇର ବି ଲଭ୍ ଷ୍ଟୋରି ଅଛି।
ତମେ ସେ ପ୍ରାଇଭେଟ୍ ଜବ୍ର ଦୁଃଖ କାହାଣୀ ମତେ ଶୁଣିବାର ନାହିଁ, ହେଲା?
ଭାଇ ଗଭର୍ଣ୍ଣମେଣ୍ଟ ଜବ୍ ହିଁ କରିବେ।
ସହିତ ଟିକେ କଥା ହୁଏତ ଯଦି କିଛି ବ୍ୟବସ୍ଥା ହେଇଯାଇପାରିବ। ଶୁଣୁ, ର ସଂଖ୍ୟା 9ରୁ କମିଯିବ ପଛେ ମୋ ବାପା ମୋ ପାଇଁ କିଛି କରିବନି, ହେଲା?
ଆରେ ଏଇ, ଏତେବେଳେ ଯାଏ ପାଠ ପଢିନି ଆଉ ସେଇଟା କଣ? ଏ ସେ ଡେଉରିଆ ଫେଉରିଆରେ କିଛି ହବନି, ନିଜେ ପରିଶ୍ରମ କଲେ ଯାଇ ହବ।
ପରିଶ୍ରମ କିଛି ନୁହେଁ, ହେଲା? ସବୁ ପଇସା ଆଉ ଲବିର ଖେଳ। ବିଜିତ ବି ସେମିତି ଚାକିରି ପାଇଛି।
ସେଇଥିପାଇଁ ଯାଇଥିଲୁ ସେ ନେତାଙ୍କୁ ଦେଖା କରିବାକୁ, ଗୁଣନିଧି କତାରେ ପଡିଛି।
ଆମ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ନା ଏ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ବଢିଆ। ମୁଁ ଆଉ ଥରେ ଦୁଇଥର ଟ୍ରାଏ କରିବି, ଯଦି ନ ହବ ତାହେଲେ
ବାହାରିଯିବୁ।
ଏମିତିକା ଟ୍ରାଏ କରୁଛନ୍ତି ବହୁତ ସାରା ଲୋକ।
ହେଲେ ତୁ ଗୋଟେ ଚାକିରି କର, ବଡ ଗାଡ଼ିଟେ କିଣିବୁ।
ସବୁ କଥା ଚାକିରିଟା କେମିତି ପୁରେଇବି?
ଆରେ ଥଟ୍ଟା ଟିକେ କରିବୁନି?
ଦେନ୍ ବାପା ବୋଧେ ସିରିୟସ୍।
ଏମିତି କାହିଁକି ହୁଏ? ସବୁ ଭଲ ଲୋକମାନଙ୍କ ସହିତ ହିଁ ଖରାପ ହୁଏ।
ସେଇଟା ତ ଗୋଟେ ପରୀକ୍ଷା, ଆଉ ଏଇଟା ତ ଅଳ୍ପ ଦିନରେ ଚାଲିଯିବ।
ମସ୍ତ ଗୀତ ଗାଇସ୍।
ଭାଇନା, କେତେ ହେଲା?
25।
ଟାଇମ୍ ବହୁତ ଖରାପ ଚାଲିଛି।
ଟାଇମ୍ ଆଜି ଖରାପ ଥିଲେ କାଲି ଭଲ ହବ, ସେ ତ ସବୁବେଳେ ଏମିତି ଚାଲେ ନା।
ସଞ୍ଜୁ, କହ।
ମନ କଥା ନ କହିଲେ କେମିତି ହବ?
ନିଜେ ହିଁ ଜାଣିନି ତ ମୁଁ କଣଟା ସେୟାର କରିବି। ଟାଇମ୍ କେବେ ଆଗକୁ ବଢ଼େନି ଖୋଲିଣି, ଆଉ ଏଇଟା ହିଁ ରିଏଲିଟି। ଯେବେ ତୁମର ସବୁଠୁ ଖରାପ ଟାଇମ୍ ଚାଲିଥିବ ନା, ସେବେ ତମ ସହ ସବୁଠୁ ବେଶୀ ଖରାପ ହବ। ଯୋଉଦିନ ସବୁଠୁ ବଡ଼ ଇଣ୍ଟରଭ୍ୟୁ ଥିବ ସେଇଦିନ ବର୍ଷା ହବ, ଆଉ ଯୋଉଦିନ ସବୁଠୁ ବେଶୀ କାମ ଥିବ ସେଦିନ କରେଣ୍ଟ ପଳେଇବ।
କରେଣ୍ଟ।
Film by Anupam Patnaik.
କଣ ସିଗାରେଟ ବାସୁଛି?
ହଁ,
ତୁ ଘରେ ସିଗାରେଟ ଟାଣିବା ଆରମ୍ଭ କଲୁଣି କି?
ଘରେ ମାନେ
ମୁଁ ବାହାର ଟାଣେ ନା କ'ଣ?
ଆଜିକାଲିକା ପିଲାଙ୍କର ଫ୍ରଷ୍ଟ୍ରେସନର ଆନ୍ସର ହେଉଛି ସିଗାରେଟ।
ତ ଗାଇସ୍, ମୁଭିଟା ତ ଟ୍ରେଲରଟା ତ ବହୁତ ବଢ଼ିଆ ଲାଗିଲା, ହାର୍ଟ ଟଚିଂ ଅଛି। ତ ଆଶା କରୁଛି ଏଇଟା ବି ଲୋକମାନେ ନିଶ୍ଚୟ ଏଇଟାକୁ ପସନ୍ଦ କରିବେ। ଆଣ୍ଡ ଧୀରେ ଧୀରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତିକା, ମାନେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏମିତିକା ଭଲ ଭଲ ମୁଭି ଗୋଟେ ଗୋଟେ ଆଣନ୍ତୁ। ପୁଣି ଥରେ ଦର୍ଶକମାନେ, ମାନେ ଲାଇକ୍ ଅଡ଼ିଏନ୍ସ ମାନେ ପୁଣି ଥରେ ଥିଏଟରକୁ ଆସନ୍ତୁ, ମୁଭି ଦେଖନ୍ତୁ, ତାର ଭରପୁର ଲାଇକ୍ ଉପଭୋଗ କରନ୍ତୁ। କାରଣ ଲୋକମାନେ ଗାଇସ୍ ଆକ୍ଚୁଆଲି ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ଯେଉଁମାନେ ବାହାରେ ଓଡ଼ିଶା ଛାଡ଼ିକି ରହୁଛନ୍ତି, ସେମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯଦି ଏମିତିକା ଦମନ ଆସିଲା, ପ୍ରତୀକ୍ଷା ଆସିବ, ଏମିତିକା ମୁଭି ଆସିଲେ ଲୋକମାନେ ନିଶ୍ଚୟ ଦେଖିବେ। ଆଣ୍ଡ କାରଣ ହିନ୍ଦୀ ମୁଭି, ସାଉଥ୍ ମୁଭି ଲୋକମାନେ ଏକ୍ସପିରିଏନ୍ସ କରି ଦେଖୁଛନ୍ତି। ଆପଣମାନେ ଗୋଟେ ଥିଏଟରକୁ ଯିବେ ଯଦି ବାଙ୍ଗାଲୋରରେ ଆଜିକା ଡେଟ୍ରେ, ଆପଣ ଯଦି ଲାଇକ୍ ସିନେପୋଲିସ୍, ଆଇନକ୍ସ ଯାଉଛନ୍ତି, ମିନିମମ୍ ଟିକେଟ୍ରେ ଆପଣଙ୍କୁ 2 ଜଣ ଗଲେ 700 ଟଙ୍କା। ମାନେ ତାଙ୍କର ଯେଉଁ ଖାଇବାର ରେଟ୍ ଅଛି guys, like food and beverage, ତ ଆପଣଙ୍କୁ 1500 ଏମିତି ପଳେଇ ଯାଉଛି ଖର୍ଚ୍ଚ। ତ ଏମିତିକା ମୁଭି ଆସିଲେ ଲୋକମାନେ ଭାବିବେ କି ୟେସ୍, ମୁଁ ଏତିକି ଟଙ୍କା ଦେଇକି ମୁଭି ଦେଖିଲି, ଯେଉଁଟାକି ୱର୍ଥ ଅଛି, ମୋ ପଇସାର ଭ୍ୟାଲୁ ଉଠିଗଲା। ତ ହୋପ୍ ଗାଇସ୍, ଆପଣମାନଙ୍କୁ ବି ପ୍ରତୀକ୍ଷାର ଟ୍ରେଲରଟି, ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏମିତିକା ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଣ୍ଡ ଆପଣଙ୍କର ଗୋଟେ ସୁଇଟ୍ ଲଭଲି କମେଣ୍ଟ ମାଧ୍ୟମରେ ଗୋଟେ ମତାମତ ଜଣାଇ ଓଡ଼ିଆ ସାଗା ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till that time, keep watching Odia Saga. Bye bye.